ଯେତେବେଳେ ପକ୍ଷୀଟିଏ ବଞ୍ଚିଥାଏ, ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଖାଇ ଦେଇଥାଏ। କିନ୍ତୁ ଯେତେବେଳେ ସେଇ ପକ୍ଷୀଟି ମରିଯାଏ, ତାକୁ ସେଇ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ତାକୁ ଖାଇଥାନ୍ତି। ପ୍ରକୃତରେ ସମୟ ଆଉ ପରିସ୍ଥିତି କେବେ ହେଲେ ସ୍ଥିର ନଥାଏ, ସବୁବେଳେ ବଦଳୁଥାଏ। ଆଜି ଯେଉଁଟା ଅଛି କାଲିକି ହୁଏତ ନଥାଇପାରେ, କାଲି ଯେଉଁଟା ଆସିବ ଆଜି ହୁଏତ ନଥାଇପାରେ। ଏହା କେବେ ବି ସ୍ଥାୟୀ ନୁହେଁ, ସବୁବେଳେ ବଦଳୁଥାଏ। ତେଣୁ କେବେ କାହାକୁ ଛୋଟ ମନେ କରିବା ଉଚିତ ନୁହେଁ। ହଁ, ଆମେ ତ ଶକ୍ତିଶାଳୀ ନିଜକୁ ମନେ କରିବା, କିନ୍ତୁ ଆମଠାରୁ ଯେ କେହି ଛୋଟ ବା ବଡ଼ ଅଛନ୍ତି, ଏସବୁ ନିଜ ମନକୁ ଆଣି ସେମାନଙ୍କୁ କଷ୍ଟ ଦେବା କେବେ ହେଲେ ଉଚିତ ନୁହେଁ। ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଜରୁରୀ, କାରଣ ସମୟ ମଧ୍ୟ ଆମଠାରୁ ଶକ୍ତିଶାଳୀ ଅଛି, ତାହା ଆମେ କେବେ ହେଲେ କଥା ଭୁଲିବା ଉଚିତ ନୁହେଁ।